ବାତ୍ୟା ପ୍ରଭାବରେ ଆଜିଠୁ ଓଡ଼ିଶା ଉପକୂଳରେ ଆରମ୍ଭ ହେବ ବର୍ଷାର ପବନ ଏବଂ ପ୍ରବଳ ବର୍ଷା ନେଇ ଆଜି ପାଇଁ ତିନିଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେବ। ତେବେ 24 ଓ 25 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ପାଇଁ 6 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରୁ ଦିଆଯାଇଛି ଏହାକୁ ୟେଲୋ ୱାର୍ଣ୍ଣିଂ। ସେହିପରି ଓଡ଼ିଶା ଉପକୂଳରେ ଆଜିଠାରୁ 35ରୁ 45 କିଲୋମିଟର ଏବଂ ଝଟକା ପବନର ବେଗ 55 କିଲୋମିଟର ରହିପାରେ। ତେବେ କାଲି ପବନର ବେଗ 40ରୁ 50 କିଲୋମିଟର ଏବଂ ସ୍ଥଳ ବିଶେଷରେ ଏହା ବଢ଼ି 60 କିଲୋମିଟର ରହିବାର ସମ୍ଭାବନା ରହିଛି। 25 ତାରିଖରେ ବାଲେଶ୍ୱର ଜିଲ୍ଲାର ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 65 କିଲୋମିଟର ଛୁଇଁପାରେ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବାଂଲାଦେଶ ମୁହାଁ ହେଉଛି ସିତ୍ରଙ୍ଗ, ତେଣୁ ବର୍ତ୍ତମାନର ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ କୋହଲା ପାଗ ପରିଲକ୍ଷିତ ହେଉଛି। ବିଶେଷ କରି ଦକ୍ଷିଣ 24 ପ୍ରଗନା, ଉତ୍ତର 24 ପ୍ରଗନା, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର ଏହି ସହିତ ହୁଗୁଳି ଜିଲ୍ଲାରେ ମଧ୍ୟ ଏହାର ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ମଧ୍ୟରେ 65ଟି ବାତ୍ୟା ଆଶ୍ରୟସ୍ଥଳରେ କିପରି ଲୋକମାନଙ୍କୁ ନିରାପଦରେ ରଖାଯାଇପାରିବ ସେଥିପାଇଁ ପଦକ୍ଷେପ ନିଆଯାଇଛି। ବିଶେଷ କରି ଅଗ୍ନି ନିର୍ବାପକ ବିଭାଗ ମନ୍ତ୍ରୀ ଏବଂ ବିପର୍ଯ୍ୟୟ ମୁକାବିଲା ମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ ହରିକୃଷ୍ଣ ଦ୍ୱିବେଦୀ ବର୍ତ୍ତମାନ ଏହି ବିଷୟରେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ନବାନ୍ନରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଯାହାକି ଏହି 5ଟି ଜିଲ୍ଲା ସହିତ ସିଧାସଳଖ ଯୋଗାଯୋଗ ରଖାଯାଉଛି ଏବଂ ପ୍ରତିଟି ଜିଲ୍ଲାପାଳମାନେ ଏହି ବିଷୟରେ ସତର୍କ ଦୃଷ୍ଟି ରଖିଛନ୍ତି ଯେପରି କୌଣସି ପ୍ରକାର ବିପଦ ସୃଷ୍ଟି ନ ହୁଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆଜି ସୁଦ୍ଧା ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଥିଲେ ପ୍ରତ୍ୟେକଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଇଛି ଏବଂ ଗତକାଲିଠାରୁ କୌଣସି ଜଣେ ହେଲେ ଯେପରି ମତ୍ସ୍ୟଜୀବୀ ସମୁଦ୍ରକୁ ନ ଯାଆନ୍ତି ସେଥିପାଇଁ କଟକଣା କରାଯାଇଛି ଏବଂ ସମସ୍ତ ଜଳଯାନ ଗୁଡ଼ିକୁ ସଂରକ୍ଷଣ କରାଯାଇଛି। ଏକ ଅଭୂତପୂର୍ବ ବ୍ୟବସ୍ଥା ମଧ୍ୟରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିଷୟରେ ସମସ୍ତ ଦିଗରୁ ଦୃଷ୍ଟି ରଖିଛନ୍ତି ଏବଂ ସେ ନିଜେ 24 ତାରିଖ ଏବଂ 25 ତାରିଖ ରାଜ୍ୟର ମୁଖ୍ୟ ପ୍ରଶାସନିକ କେନ୍ଦ୍ର ନବାନ୍ନରେ ସେ ନିଜେ ଉପସ୍ଥିତ ରହିବେ। ଏବଂ ଏହା ମଧ୍ୟରେ ଦେଖିବାକୁ ପାଉଛନ୍ତି ଯେ ଦକ୍ଷିଣ 24 ପ୍ରଗନାରେ ବ୍ୟାପକ ପ୍ରଭାବ ପଡ଼ିବାର ରହିଛି, କାରଣ ସୁନ୍ଦରବନ ଅଞ୍ଚଳ ସଂଲଗ୍ନ ଅଞ୍ଚଳ ଏଇଟା। ଏଠାରେ ବଖାଲି ଭଳି ବିଭିନ୍ନ ଅଞ୍ଚଳରେ ପ୍ରତିବର୍ଷ ଏହି ବାତ୍ୟାର ପ୍ରଭାବ ପକାଏ। ତେଣୁ ସେହି ଅଞ୍ଚଳରେ ପ୍ରତିଟି ସାଗର ତଟରେ ଥିବା ଲୋକମାନଙ୍କୁ ଅନ୍ୟତ୍ର ନିଆଯାଇଛି, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ କିପରି ଯୋଗାଇ ଦିଆଯିବ ସେଥିପାଇଁ ଜିଲ୍ଲାପାଳ ସୁମିତ ଗୁପ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଶୁଖିଲା ଖାଦ୍ୟ, ଔଷଧ ଏବଂ ଶିଶୁ ଖାଦ୍ୟ ସଂରକ୍ଷଣ ରଖାଯାଇଛି ଏବଂ ପ୍ରତିଟି ଦିଗରୁ ଏକ ଟିମ୍ ସେଠାରେ ପର୍ଯ୍ୟବେକ୍ଷଣ କରୁଛନ୍ତି। 5ଟି ଜିଲ୍ଲାରେ ବର୍ତ୍ତମାନ 35ଟି ସ୍ୱତନ୍ତ୍ର ଟିମ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରତିଟି ଜିଲ୍ଲାପାଳଙ୍କ ନିକଟରେ।
ପ୍ରମୋଦ, ଯେହେତୁ ପ୍ରେଡିକ୍ସନ ହୋଇସାରିଛି ଯେ ଏତେ ଶକ୍ତିଶାଳୀ ହେବ ନାହିଁ ସିତ୍ରଙ୍ଗ ଏବଂ ଦୁର୍ବଳ ଅବସ୍ଥାରେ ହୋଇପାରେ ବା ଏତେଟା ପବନ ନ ହେଇପାରେ ବା ଏତେଟା ବର୍ଷା ମଧ୍ୟ ନ ହୋଇପାରେ, କିନ୍ତୁ ନେଚର କଥା ଯଦି କହିବା ଅନପ୍ରେଡିକ୍ଟେବଲ ସବୁବେଳେ, ତେଣୁ କ'ଣ ହୋଇପାରେ ଆଗକୁ ତାହା ତ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ନାହିଁ। କିନ୍ତୁ ଆକଳନ ଗୋଟେ ଯାହା କୁହାଯାଉଛି ଯେ ଦୁର୍ବଳ ହେଉଛି ସିତ୍ରଙ୍ଗ, କିନ୍ତୁ ଏହାକୁ ନେଇକି ସରକାର ଟିକେ ହାଲକା ହୋଇଯାଉଛନ୍ତି କି ପ୍ରସ୍ତୁତିରେ?
ଦେଖନ୍ତୁ, ଆଲିପୁର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ମଙ୍ଗଳବାର ଦିନ 80ରୁ 100 କିଲୋମିଟର ଘଣ୍ଟାକୁ ପବନ ବହିବ। ତେଣୁ ସେହି ବିଷୟକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଜାଣନ୍ତି ଯେ ବାଂଲାଦେଶର ସୀମାନ୍ତ ଅଞ୍ଚଳ ହେଉଛି ପଶ୍ଚିମବଙ୍ଗ। ତେଣୁ ଯେହେତୁ ବାଂଲାଦେଶର ତିନକୋନାରେ ଫଲ୍ କରିବ ବୋଲି ଯେଉଁ ସୂଚନା ମିଳିଛି, ତେଣୁ ସେଥିପାଇଁ ପଶ୍ଚିମବଙ୍ଗ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଅଳ୍ପ ହେଉ ବା ବହୁତ ହେଉ, ଯେ ପରିମାଣରେ ହେଉ, ପଶ୍ଚିମବଙ୍ଗ ଉପରେ ବିଶେଷ କରି
ଟିକେ ଅଟକାଇବାକୁ ଚାହିଁବି ପ୍ରମୋଦ, ବର୍ତ୍ତମାନ ଏହା ଗଭୀର ଅବପାତରେ ପରିଣତ ହୋଇଛି। ତେବେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ଯେଉଁ ଡିପ୍ରେସନଟି ସୃଷ୍ଟି ହୋଇଥିଲା ଆଜି ତାହା ଡିପ୍ ଡିପ୍ରେସନରେ ପରିଣତ ହୋଇଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଜି ସନ୍ଧ୍ୟା ଯାଏ। ତାପରେ ଏହା ଦିଗ ପରିବର୍ତ୍ତନ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼କୁ। ଏବଂ ଏହା 25 ତାରିଖ ପ୍ରାତଃକାଳ ସମୟରେ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିପାରେ ତିନକୋନା ଓ ସାନ୍ଦିପ ଦ୍ୱୀପପୁଞ୍ଜ ମଧ୍ୟରେ।
ଗୋଟିଏ ସାଇକ୍ଲୋନ ଷ୍ଟର୍ମ କିମ୍ବା ମାର୍ଜିନାଲି ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ। ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଅଳ୍ପ କିଛି ଜାଗାରେ ହେଇପାରେ ଆଜି 23 ତାରିଖରେ ଏବଂ 24 ତାରିଖରେ ହୁଏତ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ ଆଉ ଅଧିକାଂଶ ସ୍ଥାନରେ ବର୍ଷା ହେଇପାରେ କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ। 25 ତାରିଖ ବେଳକୁ କେବଳ ଉତ୍ତର ଓଡ଼ିଶାର ଯୋଉ ଉପକୂଳ ଜିଲ୍ଲା ରହିଛି, ଯେମିତି ବାଲେଶ୍ୱର ବା ଭଦ୍ରକ, ସେଇଥିରେ କେବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ପ୍ରବଳ ବର୍ଷା ହେଇପାରେ। ଏତଦ୍ ବ୍ୟତୀତ ଆଜି ଠାରୁ ଓଡ଼ିଶା ଉପକୂଳ ନିକଟରେ ଯୋଉ ସମୁଦ୍ର ରହିଛି, ସେଠାରେ ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେଇପାରେ। ଏହି ପବନର ବେଗ ବଢିକି ଆସନ୍ତାକାଲି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଏବଂ ଅତି ବେଶୀରେ 25 ତାରିଖ ବେଳକୁ ବାଲେଶ୍ୱର ଉପକୂଳର ଯୋଉ ସମୁଦ୍ର ରହିଛି, ସେଠାରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ପାଖାପାଖି ଅଞ୍ଚଳ ମାନଙ୍କରେ। ତେଣୁ ଏହାର ବିଶେଷ କିଛି ଅଧିକ ବିପଦ ଭଳି ପାଣିପାଗ ଓଡ଼ିଶା ଉପରେ ହେବାର ସମ୍ଭାବନା ନାହିଁ, କାରଣ ଏହା ଓଡ଼ିଶା ଉପକୂଳ ପାଖରୁ ପ୍ରାୟତଃ 250 କିଲୋମିଟର ଦୂରରେ, ଉପକୂଳ ପାଖରୁ 250 କିଲୋମିଟର ଦୂରରେ ଗତି କରୁଛି ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ। ଏହାର ସବୁଠୁ ଅଧିକ ପ୍ରଭାବ ବାଂଲାଦେଶ ଉପରେ ରହିବ ଏବଂ ଏହାର ନିକଟସ୍ଥ ଯେଉଁ ପଶ୍ଚିମବଙ୍ଗ ରହିଛି, ଦକ୍ଷିଣ ଏବଂ ଉତ୍ତର 24 ପରଗଣା, ସେଇ ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିପାରେ।